ଲଗାଣ ବର୍ଷାରେ ଉବୁଟୁବୁ ମୁମ୍ବାଇ। 3 ଦିନ ଧରି ଲଗାଣ ବର୍ଷା ମୁମ୍ବାଇବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସ୍ଥିତିକୁ ଦେଖି ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ଥାଣେରେ ଏକ ପୋଲିସ ଷ୍ଟେସନରେ ପାଣି ପଶିଯାଇଛି। ଟ୍ରେନ୍ ଲାଇନ୍ରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଥିବାରୁ ମୁମ୍ବାଇର ଜୀବନଧାରା କୁହାଯାଉଥିବା ବା ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ କିଛି ଟ୍ରେନ୍ର ଗତିପଥରେ କରାଯାଇଛି ପରିବର୍ତ୍ତନ। ରାସ୍ତା, ରେଳ ଟ୍ରାକ୍ ସବୁଆଡ଼େ କେବଳ ପାଣି ହିଁ ପାଣି। ସିଅନ, ମଲାଡ ଓ ଦାଦରର ବହୁ ତଳି ଅଞ୍ଚଳରେ ପାଣି ପଶିଛି। ଏପଟେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ପାଣି ଜମିବା ଦ୍ୱାରା ଗମନାଗମନ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଛି। ଲଗାଣ ବର୍ଷାରେ ବିମାନ ସେବା ମଧ୍ୟ ହୋଇଛି ପ୍ରଭାବିତ। ମୁଖ୍ୟ ରନୱେରେ ପାଣି ଜମିବା ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ ହୋଇଛି। 54ଟି ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି। ଖାଲି ମୁମ୍ବାଇ ନୁହେଁ, ମହାରାଷ୍ଟ୍ରର ଉପକୂଳ ଅଞ୍ଚଳରେ ବି ଲଗାଣ ବର୍ଷାର ପ୍ରଭାବ ପଡ଼ିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆହୁରି 2 ଦିନ ପର୍ଯ୍ୟନ୍ତ ମୁମ୍ବାଇରେ ବର୍ଷା ଲାଗି ରହିବ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଟ୍ୱିଟର ମାଧ୍ୟମରେ ନିବେଦନ କରିଛନ୍ତି।
बहुत परेशानी हो रही है, इतना इतना पानी हेल के जा रहा हूँ। कल रात में भी आया हूँ तो माटुंगा से आगे कोई ट्रेन नहीं मिला हमें, फिर माटुंगा से पैदल गया हूँ। फिर उसके बाद अब भी खड़ा हूँ ड्यूटी जाने, यहाँ पे आके फंसा हूँ पानी में।
मैं पतेश्वर नगर में तो साइन स्टेशन से मैं दादर स्टेशन जाना चाहता था, उधर से फिर मैं वेस्टर्न रेलवे पकड़ के ग्रांट रोड जाना चाहता था। तो आज ये पानी का कारण ट्रेन बंद है थोड़े के लिए।
प्रकार की स्थिति जो है वो आने वाले 24 घंटे में रहने की संभावना है और जो वार्निंग्स है वो मुंबई, थाने, पालघर, डहाणू ये सब एरिया के लिए मूसलाधार बरसात के वार्निंग्स है। So entire north Konkan coast is getting very active monsoon. At the same time, the monsoon will remain active for next 2 days.
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ମୁମ୍ବାଇର ହାଲ ଏବେ ବି ବେହାଲ?
ନିଶ୍ଚିତ, ପୂର୍ବ ଗତ ରାତି ଠାରୁ କଣ୍ଟିନ୍ୟୁ ବର୍ଷା ଚାଲିଛି, ଯାହା ଦ୍ୱାରା କି ରାତିରେ ବହୁତ ପ୍ରକାର ଘଟଣା ଘଟି ଯାଇଛି, ଯୋଉଟା କି ରାତିରେ ହାଇଟାଇଡ୍ ଆସିବା ପରେ ଲୋକଙ୍କ ଘର ଭିତରକୁ 2-3 ଫୁଟ ଘର ଭିତରେ ପାଣି ପଶିଛି। ତା ସଙ୍ଗେ ସଙ୍ଗେ ପୁନାରେ ସିଂହଗଡ଼ ଇନଷ୍ଟିଚ୍ୟୁଟ, ଯୋଉ ସବୁଠାରୁ ବଡ ଇନଷ୍ଟିଚ୍ୟୁଟ, ତାର ଯୋଉ ଦିବାର ଥିଲା, ଦିବାର ପଡିକିରି ଯୋଉ ୱାଲ କୋଲାପ୍ସ ହେଇକିରି ତାର ଯୋଉ ମଜଦୁର ଥିଲେ 6 ଜଣ, ସେ ମୃତ୍ୟୁ ହେବା ପରେ ଏନଡିଆରଏଫ ଟିମ୍ ରାତି 12:30 ବେଳେ ପୁନାର ଯୋଉ ଅଗ୍ନିଶମନ ସେମାନେ ରେସ୍କ୍ୟୁ କରିଥିଲେ। ତା ସଙ୍ଗେ ସଙ୍ଗେ ଯୋଉ ମଲାଡରେ ଯୋଉ ୱାଲ କୋଲାପ୍ସ ହେଲା, କୁରାର ଭିଲେଜ ଯୋଉ ପାପଡ଼ିପଡା, ସେଠି ରାତି 1:30 ବେଳେ ଘଟଣା ହେଲା, ଯୋଉ କି 150 ଘର ଯୋଉ ଝୋପଡା ଥିଲା ତା ଉପରେ ଯୋଉ କାନ୍ଥ ଭୁଷୁଡି ପଡିକି ଯୋଉ 12 ଜଣ ଲୋକ ମରିଛନ୍ତି, ତା ଯୋଉ 13 ଲୋକ ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଉ ଏବେ ବି ରେସ୍କ୍ୟୁ ଚାଲିଛି। ଆଉ ଟୋଟାଲ ଦେଖିବାକୁ ଗଲେ କି ବସେଇ ବିରାର ସବୁଠାରୁ ଯୋଉ କି ନାଲାସୋପାରା ବମ୍ବେର ତ ସ୍ଥିତି ଏବେ ହର୍ବର ଲାଇନ ପୁରା ଯୋଉ ଲାଇଫ ଲାଇନ ହର୍ବର ଲାଇନ ପୁରା ଟୋଟାଲ ଅନିଶ୍ଚିତକାଳୀନ ପୁରା ବନ୍ଦ କରାଯାଇଛି। କାହିଁକି କୁର୍ଲା ଆପଣ ଦେଖିପାରୁଥିବେ ଯୋଉ କୁର୍ଲା, ସାଇନ୍, ଚେମ୍ବୁର, ଇଏ ପୁରା ଟୋଟାଲ ଯୋଉ ପୁରା ରେଲୱେ ଟ୍ରାକରେ ପୁରା ପାଣି ଭର୍ତ୍ତି ହେଇଯାଇଛି, ଯୋଉ ସକାଶେ ଅନିଶ୍ଚିତ କାଳ ପାଇଁ ବନ୍ଦ କରାଯାଇଛି। ସବୁଠାରୁ ବଡ ହଉଛି କାଲି ରାତିରେ ଯୋଉ 6 ଘଣ୍ଟା ଯୋଉ ଗୋଟା ବାହାରୁ ଆସିଥିଲେ, ଯୋଉ ସ୍କର୍ପିଓ ଗାଡିରେ ଥିଲେ, ତାକୁ ପାଣିରେ ଯାଇକିରି ଫସି ଯାଇଥିଲେ, ତାକୁ ଜଣା ପଡୁନଥିଲା। ସବେରେ ଫସିଯିବା ପରେ ମଲାଡରେ ତାଙ୍କୁ 6 ଘଣ୍ଟା ଲାଗିଲା ରେସ୍କ୍ୟୁ କରିବା ପାଇଁ, ଯୋଉ କି ସେ ତାଙ୍କର 2 ଜଣ ମୃତ ଅବସ୍ଥାରେ ତାକୁ ବାହାର କଢାଗଲା, ଯୋଉ କି ସ୍ଥାନିକ ଲୋକ ଆଉ ବିଏମସି ତରଫରୁ ଫାୟାର ଆସିବାର 6 ଘଣ୍ଟା ପରେ କଢାଗଲା। ଇଏ ରାତି ସକାଳ 4ଟା ବେଳେ ତାଙ୍କର ମୃତଦେହ ବାହାରକୁ କଢାଗଲା। ସବୁଠାରୁ ବଡ ପାଲଘର ବସେଇ ଇଏ ପୁରା ଟୋଟାଲ ନଦୀ ବନି ଯାଇଛି, ଯୋଉ କି ସେଠି ରାତିରେ 400 ଲୋକଙ୍କର ସମ୍ପର୍କ ତୁଟି ଯାଇଛି, ଯୋଉ କି ରାତି 2ଟା ବେଳେ ପୁରା ଘର ଭିତରେ ପାଣି, ସେପରେ କୌଣସି ଜାଗାରେ ସମ୍ପର୍କ ନାହିଁ। ସେଠି ଏନଡିଆରଏଫ, କୋଷ୍ଟ ଗାର୍ଡକୁ ପଠାଯାଇଛି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ, ଆମ ମୁମ୍ବାଇ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଲଗାତାର ବର୍ଷା, ମୂଷଳଧାରାରେ ବର୍ଷାରେ ମୁମ୍ବାଇରେ ଜନଜୀବନ ପ୍ରଭାବିତ ହୋଇଛି। କେବଳ ମୁମ୍ବାଇ ନୁହେଁ, ପୁଣେ ଏପରିକି ମହାରାଷ୍ଟ୍ରର ପ୍ରତ୍ୟେକ ଅଞ୍ଚଳରେ ବର୍ତ୍ତମାନ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ପୁଣେ ଓ ମୁମ୍ବାଇ ଖାସ କରି ଅଧିକ ପ୍ରଭାବିତ ହୋଇଛି। ଲାଇଫ୍ ଲାଇନ୍ କୁହାଯାଉଥିବା ରେଳ ସେବା ପ୍ରଭାବିତ ହୋଇଛି। ଗମନାଗମନରେ ବ୍ୟାପକ ସଙ୍କଟ ଦେଖାଦେଇଛି। ସେପଟେ ଟ୍ରାଫିକ୍ ଜାମ୍ର ସମସ୍ୟା ଦେଖାଦେଇଛି। ଘରେ ଘରେ ପାଣି ପଶିଯାଇଛି ଏବଂ ଯାହା ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି ଯେ ସ୍ଥିତି ବେହାଲ ହେବା ଫଳରେ ମୁମ୍ବାଇ ଓ ପୁଣେରେ କାନ୍ଥ ଭୁଶୁଡ଼ି 19 ଜଣ ପ୍ରାଣ ହରାଇଛନ୍ତି।